ପୁରୀ ଏବଂ ପିପିଲି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପୁରୀରେ ଡିସେମ୍ବର ସୁଦ୍ଧା ସରିବ ପାନୀୟ ଜଳ ପ୍ରକଳ୍ପ। ପ୍ରକଳ୍ପରେ ଖର୍ଚ୍ଚ ହେବ 1075 କୋଟି ଟଙ୍କା ଏବଂ 7ଟି ବ୍ଲକ ଏହାର ଲାଭ ପାଇପାରିବେ। ଆଜି ପ୍ରଥମେ ପିପିଲି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଯାଇଥିଲେ। ପିପିଲିରେ ଲୋକଙ୍କ ସମସ୍ୟା ଏବଂ ଅଭିଯୋଗ ଶୁଣିବା ସହିତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଏହା ସହିତ ପିପିଲି ଏବଂ ଡେଲାଙ୍ଗରେ ଥିବା ସମସ୍ତ ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚର ଉନ୍ନତିକରଣ କରାଯିବ। ଏଥିପାଇଁ 7 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ସେଭଳି 2 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ପିପିଲିର ଚାନ୍ଦୁଆର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ। ଏହା ସହିତ ପିପିଲିର ବିଭିନ୍ନ ସ୍କୁଲ ଏବଂ କଲେଜର ଉନ୍ନତି ହେବ। ଗାଁରେ ଥିବା ସରକାରୀ ଅଦରକାରୀ ଗୃହକୁ ମରାମତି କରାଯାଇ ସେଗୁଡ଼ିକୁ ମିଶନ ଶକ୍ତି ମହିଳାମାନଙ୍କୁ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପୁରୀ ତାଳବଣିଆର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ। କାର୍ଯ୍ୟକ୍ରମରେ ଯୋଗଦେଇ ପୁରୀର ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜଗୁଡ଼ିକ 5ଟି ରୂପାନ୍ତରଣରେ ସାମିଲ କରାଯାଇଛି ବୋଲି କହିଥିଲେ 5ଟି ସଚିବ। ଏକ ମାସ ମଧ୍ୟରେ ସମସ୍ତ କଲେଜଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରାଯାଇ 6 ମାସ ମଧ୍ୟରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍ ସହିତ ଇ ଲାଇବ୍ରେରୀ ଆଦି ସୁବିଧା ପାଇପାରିବେ ବୋଲି କହିଛନ୍ତି।
ଲୋକମାନଙ୍କର ପାଖକୁ ଯାଇ ଇଣ୍ଟରାକ୍ସନ କରୁଛନ୍ତି, ଲୋକଙ୍କ ଅସୁବିଧା ବୁଝୁଛନ୍ତି। ଆପଣ ଦେଖୁଥିବେ କି ଉତ୍ସାହର ସହିତ ମା ମାନେ ହୁଳୁହୁଳି ପକାଇବାଠୁ ଆରମ୍ଭ କରି, ଜୟଗାନ କରିବାଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ ଜୟଗାନ କରିବାଠୁ ଆରମ୍ଭ କରି ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଲୋକମାନଙ୍କର ଭିତରେ ଆନନ୍ଦ ଉତ୍ସାହ ଯେ ଆମ ଦୁଃଖ ବୁଝିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ପାଣ୍ଡିଆନ ସାର୍ଙ୍କୁ। ତେଣୁ ଏହା ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଓ ଆଗ୍ରହ ଭରି ଦେଇଛି।
ଆଜି ଲୋକ ମଧ୍ୟ ବହୁତ ଉତ୍ସାହିତ ଥିଲେ, କାରଣ ତାଙ୍କର ସେ ନିଜ ଗ୍ରିଭାନ୍ସ ସେ ନିଜେ ଆଜି ପ୍ରଶାସନ ହାତରେ ନିଜେ ଦେଲେ। ମାନେ ଏଇଟା ଗୋଟେ ଖୁସିର ବିଷୟ ଯେ ଆମ ନବୀନ ସରକାରଙ୍କର ଏଇ ଯୋଉ ସରକାର ଭିତରେ ପ୍ରଶାସନ ଲୋକଙ୍କ ପାଖରେ ଆସି ପହଞ୍ଚୁଛି, ୟାଠୁ ଭଲ କାର୍ଯ୍ୟକ୍ରମ କଣ ହେଇପାରେ?
ଆଉ ଆମେ ଆସିଥିଲୁ 5Tଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ। ଆମର ଯାହା ଅସୁବିଧା ଅଛି ତାଙ୍କୁ ଆମେ ଲିଖିତ ଆକାରରେ ଦେଲୁ। ଆମେ ବି ମିଟିଂ ପାଇଁ ଗୋଟିଏ ଘର ନାହିଁ ଗାଁରେ, କୋଠ ଘରେ କରୁଛୁ, ସେଥିପାଇଁ ବି ଜଣେଇଛୁ।
ମାନ୍ୟବର ପାଣ୍ଡିଆନ ସାର୍ ମନ୍ଦିର, ମସଜିଦ, ଚର୍ଚ୍ଚ ଏମାନଙ୍କ ପାଇଁ 7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ଆର ଆଶୁ ସମାଧାନ ନିଶ୍ଚିତ ହେବ। ତାପରେ ବି ପୁଣି ସମାଧାନ ଦେଇଛନ୍ତି ଜଳ, ଯେଉଁ ଗାଁରେ ପାଣି ନ ପହଞ୍ଚିଛି କେମିତି ପାଣି ପହଞ୍ଚିବ। ଆଜି ସନ୍ଧ୍ୟା ସୁଦ୍ଧା କଲେକ୍ଟରଙ୍କୁ ସେମାନେ ପିଟିସନ କରିଛନ୍ତି, କଲେକ୍ଟର ବିଡ଼ିଓଙ୍କୁ କହିଛନ୍ତି, ବିଡ଼ିଓ ଯାଇ ସନ୍ଧ୍ୟା ସୁଦ୍ଧା ପହଞ୍ଚି ପାଣିର ସମାଧାନ କରିବେ।
ଆମର ଘୋଷଣା କରାଗଲା କି ଆମର ଗୋଷ୍ଠୀ ପାଇଁକା ଆମର କିଛି ମାନେ ଏମିତି ହେଲ୍ଥ ଇନ୍ସୁରାନ୍ସରେ ଆମେ ସୁବିଧା ପାଉଛୁ। କିନ୍ତୁ ଆମର ମିଶନ ଶକ୍ତି ମାଆମାନଙ୍କ ପାଇଁକା ଆମେ ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ତାକୁ ବି ଆମେ ସୁବିଧା ପାଉଛୁ।
ମିଶନ ଶକ୍ତି ମାଆମାନଙ୍କ ଇଏରେ କହିଲେ, ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନଙ୍କର ଯେତେ ସୁବିଧା ହେଉଛି ତା ବିଷୟରେ କହିଲେ, ଲୋକଙ୍କ କେମିତି ସୁବିଧାରେ ରହିବେ ସେ ବିଷୟରେ କହିଲେ।